କନ୍ଧମାଳ ଜିଲ୍ଲା ମିଳିତ ସାମ୍ବାଦିକ ମଞ୍ଚ ବୈଠକ, ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଦାବିପତ୍ର ପ୍ରଦାନ। କନ୍ଧମାଳ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକଙ୍କ ବୃତ୍ତିଗତ ସୁରକ୍ଷା ପାଇଁ ଜିଲ୍ଲାରେ କାର୍ଯ୍ୟରତ press club, frontline media association, media forum, OUJ, web media ଭଳି ବଛା ବଛା ସଂଗଠନ ଅଭିଜ୍ଞ ସଦସ୍ୟମାନଙ୍କୁ ନେଇ ସୋମବାର କନ୍ଧମାଳ ଜିଲ୍ଲା ମିଳିତ ସାମ୍ବାଦିକ ମଞ୍ଚର ଏକ ବୈଠକ ଫୁଲବାଣୀଠାରେ ହୋଇଯାଇଛି। ଏହି ଅବସରରେ ସାମ୍ବାଦିକ ଅଶୋକ ମହାନ୍ତିଙ୍କ ପରିଚାଳନା ପରେ ଆୟୋଜିତ ସଭାରେ ମିଳିତ ମଞ୍ଚ ଆବାହକ ସୁନୀଲ ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ଡକ୍ଟର ଅରୂପ କୁମାର ଜେନା, ସୁନୀଲ ପଟ୍ଟନାୟକ, ଦେବାଶିଷ ପାତ୍ର, ପ୍ରଶାନ୍ତ ବେହେରା, ଶିବାନନ୍ଦ ପଟ୍ଟନାୟକ, ଅଶୋକ ପରିଡ଼ା, ସନ୍ତୋଷ ଦିଗାଲ, ସତ୍ୟନାରାୟଣ ବେହେରା, ମିଲନ କହଁର, ସନ୍ତୋଷ ଦାସ, ମନୋରଞ୍ଜନ ରାୟ, ଗଗନ ପ୍ରଧାନ ପ୍ରମୁଖ ଯୋଗଦେଇ କାର୍ଯ୍ୟର ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ବାରମ୍ବାର ଆକ୍ରମଣ ହେଉଥିବା ଏବଂ ପ୍ରଶାସନ କୌଣସି ଠୋସ୍ କାର୍ଯ୍ୟ ନ ନେଉଥିବା କଥାଗୁଡ଼ିକ ଆଲୋଚନା ହୋଇଯାଇଛି। କୌଣସି ପରିସ୍ଥିତିରେ ସାମ୍ବାଦିକମାନଙ୍କ ଆକ୍ରମଣକୁ ବରଦାସ୍ତ କରାଯିବ ନାହିଁ। ଜିଲ୍ଲାର ସାମ୍ବାଦିକମାନଙ୍କ ପାଇଁ ଗଠିତ ମିଳିତ ମଞ୍ଚ ସାମ୍ବାଦିକ ସୁରକ୍ଷା ଓ ନ୍ୟାୟ ପାଇଁ ଲଢ଼େଇ କରିବ ବୋଲି କହିଥିଲେ। ସେହିପରି ଖବର ସଂଗ୍ରହ ବେଳେ ଆକ୍ରୋଶର ଶିକାର ହେଉଥିବା ପ୍ରଶାନ୍ତ ଜେନା ଓ ହେମନ୍ତ ମୁଖୀଙ୍କ ସମେତ ଅନନ୍ତ ଦିଗାଲ, ବୈଦ୍ୟ ନାୟକ, ବିଭିନ୍ନ ଅଞ୍ଚଳରୁ ଆସିଥିବା ବ୍ଲକ ପ୍ରତିନିଧିମାନେ ସମସ୍ୟା ସମ୍ପର୍କରେ ମତ ଦେଇଥିଲେ। ନିକଟରେ ଟିକାବାଲିରେ ଜଣେ ମହିଳା ଆର୍ଆଇ ମଧୁସ୍ମିତା ନାୟକ ସାମ୍ବାଦିକ ହେମନ୍ତ ମୁଖୀଙ୍କୁ ଓ ଫୁଲବାଣୀ ସଦର ମହକୁମା ଡାକ୍ତରଖାନାରେ ସମ୍ବାଦ ସଂଗ୍ରହ କରିବା ପାଇଁ ଯାଇଥିବା ସାମ୍ବାଦିକ ପ୍ରଶାନ୍ତ ଜେନାଙ୍କୁ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ଦୁର୍ବ୍ୟବହାର କରିବା ଦେଖିବାକୁ ମିଳିଥିଲା। ଘଟଣାରେ ପ୍ରକାଶ ଯେ ପ୍ରଶାସନ କାଳ ବିଳମ୍ବ ନକରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି ସଂଘ ତରଫରୁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏବଂ ଏସ୍ପିଙ୍କ କାର୍ଯ୍ୟାଳୟକୁ ଯାଇ ଦାବିପତ୍ର ପ୍ରଦାନ କରାଯାଇଛି। ଆୟୋଜିତ ସଭାରେ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଶତାଧିକ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ। ସରକାରଙ୍କର କୋଭିଡ ଗାଇଡଲାଇନକୁ ଅନୁପାଳନ କରି ଏହି ବୈଠକଟି ଅନୁଷ୍ଠିତ ହୋଇଯାଇଛି। ଆଜି ସାମ୍ବାଦିକ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଉଛି କାହିଁକି? ସାମ୍ବାଦିକ ଅହରହ ପରିଶ୍ରମ କରି ଖବର ସଂଗ୍ରହ କରି ଲୋକଙ୍କର ସମସ୍ୟାକୁ ଲୋକଲୋଚନକୁ ଆଣୁଛି। ସାମ୍ବାଦିକ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ବୋଲି ବୋଲାଯାଉଛି। ଆଜି ତାଙ୍କୁ ହାତ ଉଠେଇ ମାରାଯାଉଛି। ସାରା ଓଡ଼ିଶାରେ ଆଜି ସଂଗଠିତ ହେଉଛି ସାମ୍ବାଦିକ ସଂଘ। ସେଇଭଳି କନ୍ଧମାଳ ଜିଲ୍ଲାରେ ମଧ୍ୟ ସୁରକ୍ଷିତ ନୁହନ୍ତି ସାମ୍ବାଦିକ। ଆଜି ସାମ୍ବାଦିକଙ୍କ ସୁରକ୍ଷା ପାଇଁ, ସାମ୍ବାଦିକଙ୍କର ନ୍ୟାଯ୍ୟ ଦାବି ପାଇଁ ଆଜି ସାମ୍ବାଦିକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। କନ୍ଧମାଳ ଜିଲ୍ଲାର 12ଟି ବ୍ଲକରେ ବ୍ଲକ ସ୍ତରୀୟ ସାମ୍ବାଦିକ ବନ୍ଧୁମାନଙ୍କ ଉପରେ ସବୁବେଳେ ଆକ୍ରମଣ କରାଯାଉଛି। ସେମାନେ ଦିନ ରାତି ଅହରହ ପରିଶ୍ରମ କରି ସମସ୍ୟା ଗୁଡ଼ିକ ଲୋକଲୋଚନକୁ ଆଣିବାଟା କ'ଣ ଭୁଲ? ଯଦି ଏଇଟାକୁ ଆପଣ ତଦାରଖ କରନ୍ତୁ, ଆପଣ ଚିନ୍ତା କରନ୍ତୁ। ଆଜି ଗଣମାଧ୍ୟମର ପ୍ରତିନିଧି ଯଦି ସୁରକ୍ଷିତ ନୁହେଁ, ତାହେଲେ ସାଧାରଣ ଜନତା ସୁରକ୍ଷିତ ହେବେ କେମିତି?
କନ୍ଧମାଳ ଜିଲ୍ଲାରେ ସାମ୍ବାଦିକମାନଙ୍କୁ ଆକ୍ରୋଶମୂଳକ ଆକ୍ରମଣ କରାଯାଉଛି। ତା ଉପରେ ଆମେ ମିଳିତ ମଞ୍ଚ ଆଜି, ମିଳିତ ସାମ୍ବାଦିକ ମଞ୍ଚ ଆଜି ଆମେ ଦାବିପତ୍ର କଲେକ୍ଟରକୁ ଦେଲୁ। ଆଉ ଏହା ମଧ୍ୟ ଆମେ ତାଙ୍କୁ କହିଛୁ, ଏହା ବି ଦାବି ରଖିଛୁ ଯେ ଆସନ୍ତା 7 ଦିନ ଭିତରେ ଯଦି ସେଇ ଯେଉଁ ଅଫିସର ଜଣକ ଆମ ଟିକାବାଲି ସାମ୍ବାଦିକ ହୁଅନ୍ତୁ, ଫୁଲବାଣୀ ସାମ୍ବାଦିକ ହୁଅନ୍ତୁ, ହଇରାଣ କରିଛନ୍ତି, ଯଦି ତାକୁ ଠିକ୍ ଭାବେ ତଦାରଖ କରି ତାକୁ ଯଦି ନିଲମ୍ବନ ନ କରାଯିବ, ଆସନ୍ତା 7 ଦିନ ପରେ ଆମେ ତାଲା ପକାଇବୁ ବୋଲି ଆମେ କହିକି ଆସିବୁ।
ପ୍ରଶାସନ କାମ କରିବ କ'ଣ ନ କରିବ କ'ଣ, ଦେଖନ୍ତୁ, ଆମେ ପରୋକ୍ଷରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଯେଉଁ ଅଧିକାରୀମାନେ ଅଛନ୍ତି କି ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କ ଦୁର୍ନୀତିର ଯେତେବେଳେ ପର୍ଦ୍ଦାଫାଶ କରିବା ପାଇଁ ଆମେ ଯାଉଛେ, ଗଣମାଧ୍ୟମ ପ୍ରତିନିଧି ଯିଏ ଯାଉଛି, ସେତେବେଳେ ତାଙ୍କର ଆକ୍ରୋଶର ଶିକାର ହେଉଛି। ଆମେ ଯଦି ସେତିକି ଚାପ ସୃଷ୍ଟି ନ କରିବା, ତାହେଲେ ଆମକୁ ସେମାନେ ସୁରକ୍ଷା ଠିକ୍ସେ ଦେଇପାରିବେନି। ଆମର ଯେଉଁ ବିଧି ବ୍ୟବସ୍ଥାରେ ଯେଉଁ ସୁରକ୍ଷା ଅଛି, ସମ୍ବିଧାନ ଆମ ପାଇଁ ଯେଉଁ ସୁରକ୍ଷା ଆଉ ସ୍ୱାଧୀନ ଭାବେ କାମ କରିବାର ଯେଉଁ ଅଧିକାର ଦେଇଛି, ତାକୁ ଆମେ କେମିତି ବଜେଇ ରଖିପାରିବା, ସେଥିପାଇଁ ଆଜି ଆମର ଦାବି। ସେ କ'ଣ କରିବେ ନ କରିବେ, ତାପରେ ଆମେ ଆମ ଦ୍ୱିତୀୟ ପଦକ୍ଷେପ ନେବା। କିନ୍ତୁ
ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି, ସେଥିରୁ ମଧ୍ୟ କନ୍ଧମାଳ ଜିଲ୍ଲା ମଧ୍ୟ ବାଦ ପଡ଼ୁନି। ଦେଖୁଛନ୍ତି ଯେଭଳି ପୋଲିସ ଅଫିସରଠୁ ଆରମ୍ଭ କରି ସାଧାରଣ ଆର୍ଆଇଟା ମଧ୍ୟ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କଲାଣି, ଯାହାକୁ ନେଇ ଆଜି ଏକ 10ଟି ସଂଗଠନକୁ ନେଇ କନ୍ଧମାଳରେ ମିଳିତ ସାମ୍ବାଦିକ ସଂଘ ହେଇଛି, ଯାହା ଏକ ଶୁଭ ସଂକେତ। ମୁଁ ରାଜ୍ୟ ସଂଘ ହିସାବରେ, ଉତ୍କଳ ସାମ୍ବାଦିକ ସଂଘ ହିସାବରେ କହୁଛି ଯେ ନିଶ୍ଚିତ ଭାବରେ ଏହି ସଂଘକୁ ଆମେ ରାଜ୍ୟ ସ୍ତରକୁ ନେବା ଏବଂ ରାଜ୍ୟର ଯେଉଁଭଳି ଭାବରେ ଏକ ମିଳିତ ମଞ୍ଚ ଆରମ୍ଭ ହେଲାଣି, ନିଶ୍ଚିତ ଭାବରେ ଏ କନ୍ଧମାଳ ମିଳିତ ମଞ୍ଚର ବି ମଧ୍ୟ ସେଠି ସଦସ୍ୟତା ଗ୍ରହଣ କରିବ ଏବଂ ସରକାରଙ୍କୁ ଖୁବ୍ ଶୀଘ୍ର ସାମ୍ବାଦିକ ସୁରକ୍ଷା ଆଇନ ଆଣିବା ପାଇଁ ବାଧ୍ୟ କରିବ। ଯେଭଳି ଭାବରେ କୁହାଯାଉଛି, ଦରକାର ପଡ଼ିଲେ ଆମର ସୁରକ୍ଷା ଗାଁରୁ ଯେଉଁ କୁହାଯାଉଛି ବ୍ଲକରୁ ଆରମ୍ଭ ହେବ ସୁରକ୍ଷା ଏବଂ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଆମେ ବିଭିନ୍ନ ମାଧ୍ୟମରେ ଆମର ହକ୍ ନ୍ୟାୟ ଦାବି କରି ଆମେ ବିଭିନ୍ନ ସମୟରେ ଏଇଟା କେବଳ ମାତ୍ର ଯେଉଁ କୁହାଯାଉଛି ପ୍ରଥମ ଆହ୍ୱାନ ଦେଖାଉଛୁ ଆମେ। ଏବଂ ଆଗାମୀ ଦିନରେ ଯଦି ଜିଲ୍ଲା ପ୍ରଶାସନ ନ ଚେତେ ଆମର ଏଇ ମିଳିତ ମଞ୍ଚର ଯେଉଁ ଦାବିପତ୍ର ଦିଆଯାଇଛି, ତେବେ ଆଗାମୀ ଦିନରେ ନିଶ୍ଚିତ ଆମେ ବାଧ୍ୟ ହେବୁ ଆଇନ ଶୃଙ୍ଖଳାକୁ ହାତକୁ ନେବା ଏବଂ ଜିଲ୍ଲା ପ୍ରଶାସନକୁ ବିଭିନ୍ନ ଅଞ୍ଚଳ ଯେଉଁ ସହଯୋଗ କରିଆସୁଛନ୍ତି କନ୍ଧମାଳ ସାମ୍ବାଦିକ ମାନେ, ତାର ପ୍ରତିବାଦ ସହିତ ବିଭିନ୍ନ ସ୍ଥାନରେ ବିଭିନ୍ନ ଇଏକୁ ନେଇକରି ଜିଲ୍ଲା ପ୍ରଶାସନକୁ ଶୁଆଇ ଦେବୁନି।
ଆଜି ଆମର ମୁଖ୍ୟ ଦାବି ରହିଲା ସାମ୍ବାଦିକଙ୍କ ସୁରକ୍ଷା। ସାମ୍ବାଦିକ ଉପରେ ଆକ୍ରମଣକୁ ଆଉ ବରଦାସ୍ତ କରାଯିବ ନାହିଁ, ଇଏ ହେଉଛି ଆମର ପ୍ରଥମ କଥା। ଏ ନେଇ ଆମେ ବିଗତ ଦିନ ହୋଇଥିବା ଆକ୍ରମଣ ପ୍ରତିବାଦରେ ଆମେ ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନର ଦାବି ରଖିଛୁ। ସେମାନେ ତା 7 ଦିନ ଭିତରେ ଯଦି ବିଚାର ନ କରିବେ, ପର କ'ଣ ପଦକ୍ଷେପ ଆମେ ନେବୁ। ମୂଳ କଥା ହେଲା, ସାମ୍ବାଦିକ ଉପରେ ଯେ ଆକ୍ରମଣ ହେଉଛି, କାହିଁକି ହେଉଛି, ଜିଲ୍ଲା ପ୍ରଶାସନ ତର୍ଜମା କରୁ। ତର୍ଜମା କରିକି ତାର 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନେଉ। ଏମିତି ନୁହେଁ କି ଦିନକୁ ଦିନ ଗଡ଼େଇ ଚାଲିଥିବ, ବାହାନା ପରେ ବାହାନା ଦେଖାଇକି। ଆମେ ଖାଲି କହୁନୁ ଯେ ଖାଲି ଆମ ସାମ୍ବାଦିକମାନଙ୍କର ଦୋଷ ଦୁର୍ବଳତା କ'ଣ ରହିଛି, କିନ୍ତୁ କାହିଁକି ହେଉଛି ତାର ସେମାନେ ତର୍ଜମା କରନ୍ତୁ, କିନ୍ତୁ ତୁରନ୍ତ ପଦକ୍ଷେପ ନିଅନ୍ତୁ, ତ୍ୱରିତ ପଦକ୍ଷେପ। ସାଙ୍ଗେ ସାଙ୍ଗେ 7 ଦିନ ଭିତରେ ତାର ତର୍ଜମା କରି ତାର ଦୁଇ ପକ୍ଷକୁ ଡାକିକି ହଉ ବା ଯାହା ଯେମିତି ହଉ, ଜିଲ୍ଲା ପ୍ରଶାସନ ତାର ପ୍ରତିକାର କରିବା ଆବଶ୍ୟକ ରହିଛି। ଦ୍ୱିତୀୟ ରହିଲା ଆମ ସାମ୍ବାଦିକମାନଙ୍କର ଯେଉଁମାନଙ୍କର ଇନ୍ସୁରାନ୍ସ ହେଇନି, ତୁରନ୍ତ ଜିଲ୍ଲା ପ୍ରଶାସନ ତାକୁ ସମସ୍ତଙ୍କର ଇନ୍ସୁରାନ୍ସ କରିବା ପାଇଁ ବ୍ୟବସ୍ଥା କରାଯାଉ। ଆଉ କୋଭିଡ଼ରେ ଯେଉଁ ମୃତାହତ ହୋଇଛନ୍ତି ଜିଲ୍ଲାରୁ, ତାକୁ ତୁରନ୍ତ ଯେଉଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ସେ ସହାୟତା ତାଙ୍କୁ ପ୍ରଦାନ କରାଯାଉ। ଏହି ତିନୋଟି ରହିଲା ଆମର ମୁଖ୍ୟ ପ୍ରସଙ୍ଗ।
ଆପଣ ଯେଉଁ ଆଜି ଯେଉଁ ଅଭିଯୋଗ କଲେ, ଆଜି ଯେଉଁ ରାଲି କଲେ, ଯାହା ଦେଲେ, ପ୍ରଶାସନ ମାନିବ ବୋଲି କ'ଣ ଅଛି ଆପଣଙ୍କ ବିଶ୍ୱାସ?
ଶୁଣନ୍ତୁ, ପ୍ରଶାସନ ମାନିବ କି ନ ମାନିବ ସେଇଟା ତ ଭିନ୍ନ ପ୍ରଶ୍ନ। ଆମେ ଦାବି ରଖିଲେ, ଯଦି ଆମ ଦାବି ଯଦି ଯଥାର୍ଥ ହୋଇଥିବ, ଆମେ ଯଦି ଭାବି ଯଥାର୍ଥ, ନିଶ୍ଚିତ ପ୍ରଶାସନ ଆମ କଥାକୁ ଶୁଣିବ। ଯଦି ପ୍ରଶାସନ ଆ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତାହେଲେ ଆମେ ପଦକ୍ଷେପ ଆମେ ନେକ୍ସଟ ବୈଠକରେ ବସିକି ଆମେ ନେବୁ। ପ୍ରଶାସନକୁ ଘେରାଉ କରିବୁ କି ଜିଲ୍ଲାପାଳ ଅଫିସ ଘେରାଉ କରିବୁ, ଜିଲ୍ଲା ପ୍ରଶାସନ ଅଫିସ ଘେରାଉ କରିବୁ କି ଏସ୍ପିଙ୍କ ଅଫିସ ଘେରାଉ କରିବୁ, ସେ ପର ପଦକ୍ଷେପ ଆମେ ଦେଖାଯାଉ। ଆଗେ ଆମେ ପ୍ରଶାସନକୁ ଗୋଟେ ସମୟ ଦେବା ଦରକାର, ତା ସମୟ ଆମେ ଦେଉଛୁ। ତାପରେ ଯଦି ପ୍ରଶାସନ ଆକୁ ନ ଶୁଣେ, ପରବର୍ତ୍ତୀ କାର୍ଯ୍ୟପନ୍ଥା ଆମେ ଆମେ କନ୍ଧମାଳ ଏସ୍ପିଙ୍କୁ ଦେଇଛୁ, କନ୍ଧମାଳ ଜିଲ୍ଲାପାଳଙ୍କୁ ଦେଇଛୁ।
ଆପଣ କାହାକୁ କାହାକୁ ଦେଇଛନ୍ତି?